ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ବନ୍ଧୁଗଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2023-24 ଶିକ୍ଷାବର୍ଷରେ ନାମଲେଖା ନିମନ୍ତେ ଯେଉଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ ଅନୁଷ୍ଠିତ ହୋଇଥିଲା, ସେହି ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶିତ ହେଇଛି, ଯାହାକୁ ଆମେ କହୁଛନ୍ତି OAV entrance 2023 result। ଏହି ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ନିମନ୍ତେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେମାନେ କେତେ ମାର୍କ ରଖିଲେ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା ଏବଂ ମାର୍କ କିଭଳି ଭାବରେ ଆପଣ ଦେଖିପାରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଓଏଭି ଏଣ୍ଟ୍ରାନ୍ସର ରେଜଲ୍ଟ ଜାଣିବା ପାଇଁ ଆପଣମାନଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେଇଠାରେ ଏହି ରେଜଲ୍ଟ ଲିଙ୍କଟି ଦିଆଯାଇଛି କିମ୍ବା ଆପଣମାନଙ୍କ ପାଖରେ ଯଦି ଲିଙ୍କ ଆଭେଲେବୁଲ୍ ଅଛି, କୌଣସି ସୋର୍ସରୁ ଆପଣମାନେ ଲିଙ୍କ ପାଇପାରିଛନ୍ତି, ତାହେଲେ ଲିଙ୍କକୁ ଟଚ୍ କରି ମଧ୍ୟ ଆପଣମାନେ ରେଜଲ୍ଟ ସାଇଟ୍କୁ ଯାଇପାରିବେ। ମୁଁ ବର୍ତ୍ତମାନ ଲିଙ୍କ ଥ୍ରୋରେ ଯାଉଛି। ଯେମିତିକି ଦେଖିପାରୁଥିବେ, ମୋ ପାଖରେ ବର୍ତ୍ତମାନ ରେଜଲ୍ଟ ଲିଙ୍କ ଆଭେଲେବୁଲ୍ ଅଛି। ତ ଏ ରେଜଲ୍ଟ ଲିଙ୍କକୁ ମୁଁ ବର୍ତ୍ତମାନ ଟଚ୍ କରୁଛି। ରେଜଲ୍ଟ ଲିଙ୍କକୁ ଟଚ୍ କଲା ପରେ ତାହା ଆପଣଙ୍କୁ indiaresults.com ପ୍ଲାଟଫର୍ମକୁ ନେଇଯିବ, ଯେଉଁଠାରେ ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଙ୍କ ଦ୍ୱାରା ପରିଚାଳିତ ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV and OMAV entrance test 2023, ତାର ରେଜଲ୍ଟ ଆପଣମାନେ ପାଇପାରିବେ। ରେଜଲ୍ଟ ଜାଣିବା ପାଇଁ ଆପଣମାନଙ୍କୁ ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଗୋକୁ କ୍ଲିକ୍ କଲେ ରେଜଲ୍ଟ ପାଇପାରିବେ କିମ୍ବା ଆପଣମାନେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ୟାକୁ ମଧ୍ୟ ଦେଇ ଗୋକୁ କ୍ଲିକ୍ କରି ଯାଇପାରିବେ। ମୁଁ ବର୍ତ୍ତମାନ ରୋଲ୍ ନମ୍ବର ଥ୍ରୋରେ କିଭଳି ଭାବରେ ଆମେ ଜଣେ ପିଲା କେତେ ମାର୍କ ରଖିଛି ତାହା ଜାଣିବା, ତାର ପ୍ରୋସେସଟି ଆପଣମାନଙ୍କୁ କହୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ଷ୍ଟୁଡେଣ୍ଟର ରୋଲ୍ ନମ୍ବର ଦେଇସାରିଛି ଏବଂ ଏହି ସ୍ଥାନରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇସାରିଛି। ଏବେ ମୁଁ ଗୋକୁ କ୍ଲିକ୍ କରୁଛି। ଗୋକୁ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆପଣମାନଙ୍କୁ ରେଜଲ୍ଟଟି ଶୋ କରିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପିଲାଟି କେଉଁ ଶ୍ରେଣୀ ପାଇଁ ଆପ୍ଲାଏ କରିଥିଲା, ପିଲାଟିର ନାମ, ପିଲାଟିର ବାପାଙ୍କ ନାମ, ପିଲାଟିର ମାଆଙ୍କ ନାମ, ତାର ଜନ୍ମ ତାରିଖ, ତାର କାଷ୍ଟ, ତାର ଜେଣ୍ଡର, ସେ ପିଲାଟି ଫିଜିକାଲି ଡିଜେବଲ୍ଡ ଥିଲା କି ନାହିଁ, କେଉଁ ଜିଲ୍ଲା ଏବଂ କେଉଁ ଲୋକେସନ୍, ଲୋକେସନ୍ର ନେମ୍ ଏବଂ ତା ସହିତ କେଉଁ ଆଦର୍ଶ ବିଦ୍ୟାଳୟ ନିମନ୍ତେ ପିଲାଟି ଆବେଦନ କରିଥିଲା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲା, ଏ ସମସ୍ତ ଡିଟେଲ୍ସ ଏହି ସ୍ଥାନରେ ଶୋ କରିବ। ଟିକିଏ ତଳକୁ ସ୍କ୍ରଲ୍ କଲେ ଆମେ ପିଲାଟି କେତେ ମାର୍କ ରଖିଛି ଜାଣିପାରିବା। ଦେଖିପାରୁଥିବେ ଆପଣମାନେ, mark secured at the entrance test, maximum mark ଥିଲା 60, ପିଲାଟି ସିକ୍ୟୋର କରିଛି 40। ଠିକ୍ ଅଛି। ଅର୍ଥାତ୍ ଏଇ ଯେଉଁ ପିଲାଟିର ଆମେ ରେଜଲ୍ଟ ଦେଖୁଛନ୍ତି, ଇଏ 60 ପୂର୍ଣ୍ଣ ସଂଖ୍ୟାରୁ 40 ମାର୍କ ସିକ୍ୟୋର କରିଛନ୍ତି। ଆପଣମାନେ ଚାହିଁଲେ ଏଇଟିକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଏଇ ଯେଉଁ ସ୍ଥାନରେ ଲେଖାଯାଇଛି ପ୍ରିଣ୍ଟ, ପ୍ରିଣ୍ଟକୁ କ୍ଲିକ୍ କରି ପ୍ରିଣ୍ଟ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହୋଇଥିବ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସେୟାର କରିବାକୁ ଅନୁରୋଧ, ଯଦ୍ୱାରା ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କେତେ ନମ୍ବର ରଖିଛନ୍ତି ତାହା ମଧ୍ୟ ଜାଣିପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।